ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତି ବୁଲି ଦେଖିଲେ ଗଜପତି ମହାରାଜ। ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଦାବି କରିଛନ୍ତି, କରୋନା ଯୋଗୁଁ ବନ୍ଦ ପରେ ଏବେ ମରାମତି ପାଇଁ ବନ୍ଦ କରିଛନ୍ତି, ତେଣୁ ଶୀଘ୍ର ମରାମତି ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଖୋଲିବା ପାଇଁ ଦାବି କରିଛନ୍ତି। କୋଭିଡ କଟକଣା ଓ ସୁରକ୍ଷା ଦୃଷ୍ଟିକୋଣରୁ ଗୁଣ୍ଡିଚା ମନ୍ଦିର ଗତ 3 ବର୍ଷ ହେବ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ମାତ୍ର ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ, କଲମ ଓ ବିମର ମରାମତି କାମ ସରିବା ପରେ ହିଁ ଗୁଣ୍ଡିଚା ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ମୁଁ କହିଲି ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସାର୍, ଗର୍ଭଗୃହ ମଧ୍ୟ ଆପଣ ଦେଖୁଥିବେ ଯୋଉଠି ମହାପ୍ରଭୁ, ସେଠି କ'ଣ?
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତାର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ ତାହା ମଧ୍ୟ ସେମାନେ ଦେଖିବେ, କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟମଣ୍ଡପରେ।
ସାର୍, ଛାତ କେମିତି ଅଛି ନା?
ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଣ୍ଡ କ୍ୟାପିଟାଲ ଆଉ ତାର ଯେଉଁ ବିମ୍।
ସାର୍, କାହାକୁ ସାର୍ ଦାୟିତ୍ୱ, ସାର୍, କାହାକୁ ଦାୟିତ୍ୱ ଦିଆଯାଇଛି କରିବା?
ଆମେ ଦେଖିଲୁ ଯେ ଆପଣ ମଧ୍ୟ ପେରିଫେରି ଏରିଆ ମଧ୍ୟ ବୁଲିଛନ୍ତି। ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ ରଥଯାତ୍ରା ପାଇଁ?
ସାର୍, କାହାକୁ ଦାୟିତ୍ୱ ଦିଆଯାଇଛି କାହାକୁ?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ, ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି ତାର ଉନ୍ନତିକରଣ ପାଇଁ ଗୋଟେ ବୃହତ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତାର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ। ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ।
ଭିଡ଼ିଓ।